ଦିଲ୍ଲୀ ଅଗ୍ନିକାଣ୍ଡ ପରେ ଏବେ ରାଜ୍ୟରେ ତତ୍ପର ହୋଇଛି ଅଗ୍ନିଶମ ବିଭାଗ। ରାଜ୍ୟରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରିବାକୁ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବାଲେଶ୍ୱର ଜିଲ୍ଲାରେ ଅଗ୍ନିଶମ ବାହିନୀ ତରଫରୁ ବାଲେଶ୍ୱର ସିନେମା ଛକଠାରୁ ଆରମ୍ଭ ହୋଇଛି ଏହି ଯାଞ୍ଚ ପ୍ରକ୍ରିୟା। ବିଭିନ୍ନ ସପିଂ ମଲ୍, ସିନେମା ହଲ୍, ଗୋଦାମ ଘର ସହିତ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ଯାଞ୍ଚ କରୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ଲୋକଙ୍କ ସୁରକ୍ଷା ସହିତ ଧନ ଜୀବନର ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର।
ପଞ୍ଜାବ ଆଉ ଦିଲ୍ଲୀରେ ଅଗ୍ନିକାଣ୍ଡ ପରେ ଏବେ ରାଜ୍ୟ ସରକାର ଲୋକଙ୍କ ସୁରକ୍ଷା ନେଇକି ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ବେସରକାରୀ କାର୍ଯ୍ୟାଳୟ ସହିତ ସପିଂ ମଲ୍ ଏବଂ ବଡ଼ ବଡ଼ କୋଠାଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାର ପ୍ରଶାସନ ଏବଂ ବିଭିନ୍ନ ଜିଲ୍ଲା ପ୍ରଶାସନ ତରଫରୁ ଏବେ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଲେଶ୍ୱର ଅଗ୍ନିଶମ ବିଭାଗ ତରଫରୁ ବର୍ତ୍ତମାନ ଟିମ୍ ଆସି 9 ଜଣିଆ ଟିମ୍ ଆସି ପହଞ୍ଚିଛି, ବିଭିନ୍ନ ସପିଂ ମଲ୍ରେ ଯାଞ୍ଚ କରୁଛି ଏବଂ ସପିଂ ମଲ୍ରେ କ'ଣ ରହିଛି ଅଗ୍ନି ନିରାପକ ବ୍ୟବସ୍ଥା ତାକୁ ହିଁ ଅଧିକ ଯାଞ୍ଚ କରୁଛି। ବିଶେଷ କରି ଦେଖାଯାଇଛି ଯେତେବେଳେ ଏଇ ଯେଉଁ ମଲ୍ରେ ଆମେ ଅଛୁ, ଏଇ ମଲ୍ରେ ଆମେ ଦେଖୁଛୁ ଯେ କେତେ ଗୁଡ଼ିଏ ସମସ୍ୟା ମଧ୍ୟ ରହିଛି ଏଥିରେ, ଯେଉଁଥିପାଇଁ କି ଏଥିରେ ଦୁର୍ଘଟଣା ଘଟିବାର ଅଧିକ ସମ୍ଭାବନା ମଧ୍ୟ ରହିଛି। ମୋ ସହିତ ଫାୟାର ଅଫିସର ଅଛନ୍ତି, ଆମେ କଥା ହେବା। ସାର୍, ଆପଣ ଯେଉଁ ଆସିକି ଦେଖୁଛନ୍ତି ଏବେ ଏଇଠି କ'ଣ ସମସ୍ୟା ଦେଖୁଛନ୍ତି?
ଧନ୍ୟବାଦ। ଆମେ ଯେଉଁ ଆସିଛୁ, ଏଇଟା ହେଉଛି building Reliance Fresh, Station Square, ବାଲେଶ୍ୱରରେ ଏବଂ ଆମେ ଆଜି ଫାୟାର ସେଫ୍ଟି ଅଡ଼ିଟ୍ କରୁଛୁ ଆଣ୍ଡ ଆମେ ଦେଖୁଛୁ ବିଲ୍ଡିଂରେ ତାର ପ୍ରଥମ କଥା ଆମେ ଦେଖୁଛୁ ସେମାନଙ୍କର ତାଙ୍କ ପାଖରେ ଫାଷ୍ଟ ଏଡ୍ ଫାୟାର ଫାଇଟିଂ କ'ଣ ଅଛି ଏବଂ fixed fire fighting installation କ'ଣ ଅଛି ଏବଂ ତାଙ୍କର ଷ୍ଟାଫ୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଡେପ୍ଲୟ ରହୁଛନ୍ତି, ସେମାନେ ସେ ଇକ୍ୱିପମେଣ୍ଟ ବା ସେ ଯେଉଁ ଇନଷ୍ଟଲ୍ ହେଇଥିବା ଜିନିଷ ବା ଯେଉଁ ଏକ୍ସଟିଂଗୁଇସର ହେଉ ବା ଫିକ୍ସଡ ଫାୟାର ଫାଇଟିଂ ଇନଷ୍ଟଲେସନ୍ ପାଇଁ ଯେଉଁ ଯେଉଁ ଇନଷ୍ଟଲେସନ୍ ଅଛି, ସେଗୁଡ଼ା ସେମାନେ କେୟାର ଆଣ୍ଡ ମେଣ୍ଟେନାନ୍ସ ଜାଣିଛନ୍ତି କି ନାହିଁ ଏବଂ ସେମାନେ ସେଇ ଜିନିଷଟାକୁ ୟୁଜ୍ କରିବା ଜାଣିଛନ୍ତି କି ନାହିଁ।
କ'ଣ ଏବେ ଦେଖୁଛନ୍ତି, କ'ଣ ସେମାନେ ଜାଣିଛନ୍ତି କି ସେ ବିଷୟରେ?
ନାଇଁ, ଏପର୍ଯ୍ୟନ୍ତ ତ ସରିନାହିଁ, ଏପର୍ଯ୍ୟନ୍ତ ଚାଲିଛି। ତ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଦେଖିଲୁଣି, ତ ଆହୁରି କିଛି ଜିନିଷ ବାକି ଅଛି। ଆମେ ଦେଖି ସାରିଲା ପରେ ଆମେ କହିବୁ ଆପଣଙ୍କୁ।
ଯେତେବେଳେ ଏଇ ଯେଉଁ କାନ୍ଥରେ ଯେଉଁ ସୁଇଚ୍ ଲଗାଯାଇଛି, ଯେତେବେଳେ ଜରୁରୀ ସମୟରେ ତାକୁ ବ୍ୟବହାର କରିବା କଥା, ସେ କେତେ ହାଇଟ୍ରେ ରହିବା କଥା ଆଉ କେତେ ହାଇଟ୍ରେ ରହିଛି?
ନିଶ୍ଚିତ ରୂପେ ତାର ଯେଉଁ ହାଇଟ୍ ଏଠି ଯେଉଁ ଦେଖାହେଉଛି, ଏଠି ଯେଉଁ ହାଇଟ୍ ଅଛି ସେଟା ପାଖାପାଖି 10ରୁ 12 ଫୁଟ ଉପରେ ଅଛି, ଯେଉଁଟାକି ସେ ଯେଉଁ ବଟମଟାକୁ ଦବାଇବା ପାଇଁ ଗୋଟେ ଲୋକ ଗୋଟେ ସିଡ଼ିର ଦରକାର ପଡ଼ିବ, ଯେଉଁଟାକି ବହୁତ ଗୁଡ଼ା ଜିନିଷ ଭୁଲଭାଲ ହେଇଛି। ତେଣୁ ମେ ବି ଏଇଟା ହେଇଥାଇପାରେ ଯେଉଁ ବିଲ୍ଡିଂ ତିଆରି ହେଲା ବେଳେ ମାନେ ବିନା ରେକମେଣ୍ଡେସନ୍ ବା ବିନା ସର୍ଟଫଲ୍ରେ ଯେଉଁ ଇନଷ୍ଟଲେସନ୍ କରିଛନ୍ତି, ସେଥିପାଇଁ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଭୁଲଭାଲ ହେଇଛି।
ଏଇଭଳି ବାଲେଶ୍ୱର ସହରରେ ଆଉ କେଉଁ କେଉଁ ଜାଗାରେ ସବୁ ଆଜି ଯାଞ୍ଚ କରାଯିବ, କେତେ ଦିନ ଚାଲିବ ଏ ଯାଞ୍ଚ?
ନିଶ୍ଚିତ ରୂପେ ଏଇ ଯେଉଁ ଯାଞ୍ଚ ଏଇଟା କେବଳ ଖାଲି ଆଜି ନୁହେଁ, ଏଇଟା ଆମର ରେଗୁଲାର ଇଣ୍ଟରଭାଲରେ ଆମର ଅନରେବଲ୍ DGP FS ସାର୍ଙ୍କ ତତ୍ତ୍ୱାବଧାନରେ ଏଇ ଜିନିଷଟା କ୍ୟାରି ଆଉଟ୍ କରାହେଉଛି ଏବଂ ଆଗରୁ ମଧ୍ୟ ହେଉଥିଲା, ଏବେ ମଧ୍ୟ ସେଇଟା ହେଉଛି। ଏବଂ ଯେହେତୁ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଛି, ତେଣୁ ଏଇ ଜିନିଷଟା ଆହୁରି ଟିକେ ତତ୍ପରତା ଆମର ଫାୟାର ସର୍ଭିସ୍ ପ୍ରକାଶ କରିଛି। ଏବଂ ଆଜି ଯେଉଁ ଆମେ ଏଇ ଯେଉଁ ଡ୍ରାଇଭ୍ ଚଲେଇଛୁ, ଏଇଟା ଆମେ ଚେଷ୍ଟା କରୁଛୁ ଯେ ଆମ ବାଲେଶ୍ୱର ଟାଉନରେ ଯେତେ ବି ସପିଂ ମଲ୍ ଅଛି, ଯେତେ ବି ହସ୍ପିଟାଲ ଅଛି ଏବଂ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଇନକ୍ଲୁଡ଼ିଂ ଆମ ନର୍ସିଂ ହୋମ୍ ଏବଂ ଆମର ସିନେମା ହଲ୍, ସବୁଯାକ ଆମେ ଚେଷ୍ଟା କରୁଛୁ କଭର କରିବା ପାଇଁ।
ସବୁଗୁଡ଼ିକ ଜାଗାରେ ଏବେ ଚାଲିଛି ଯାଞ୍ଚ ଚାଲିଛି ଏବଂ ଅନ୍ୟ ସମୟରେ ମଧ୍ୟ ଯାଞ୍ଚ ଚାଲିବ। ଆମର ସପିଂ ମଲ୍ର ପରିଚାଳକ ଅଛନ୍ତି, ଆମେ କଥା ହେବା। ଆମେ ଯାହା ଦେଖୁଥିଲୁ ଆପଣଙ୍କର ଯାହା ଫାୟାର ସେଫ୍ଟି ଅଫିସର, ଯାହା ଫାୟାର ଅଫିସର ଯାହା କହୁଥିଲେ ଯେ ବହୁତ ଗୁଡ଼ିଏ ଲାକୁନା ରହିଯାଇଛି, ତାକୁ ଆପଣ କାହିଁକି ଠିକ୍ କରୁନାହାନ୍ତି?
ନାଇଁ, ଯେମିତି ଇନଷ୍ଟ୍ରକ୍ସନ୍ ଆସିବ ସେମିତି ଆମେ ତୁରନ୍ତ ତାକୁ ୱିଦିନ୍ 2 to 3 days ଭିତରେ ତାକୁ 100%।
ଆପଣ ଥରେ ଆବେଦନ କରିଥିଲେ, ତାପରେ ରିଜେକ୍ଟ ହେଇଯାଇଥିଲା ସେ ଆପ୍ଲିକେସନ।
ସେ ବିଷୟରେ ଆମ ପାଖରେ କିଛି ଆଇଡ଼ିଆ ନାହିଁ। ଏଇଟା ଆକ୍ଚୁଆଲି ଲ୍ୟାଣ୍ଡଲର୍ଡ଼ ଆପ୍ଲାଏ କରିଥିଲେ, ଲ୍ୟାଣ୍ଡଲର୍ଡ଼ ପାଖରେ ଅପଡେଟ୍ ଅଛି କ'ଣ କରାହେଇପାରିବ କ'ଣ।
କିନ୍ତୁ ଯେତେବେଳେ ଯେଉଁ କିଛି ଗୋଟେ ଦୁର୍ଘଟଣା ଘଟିବ, ନିଆଁ ସମ୍ପର୍କିତ କିଛି ଗୋଟେ ଦୁର୍ଘଟଣା ଘଟିବ, ସେତେବେଳେ ଆପଣ କ'ଣ କରିବେ? ଏଇ ଯେଉଁ ଆପଣ ଜାଣିନାହାନ୍ତି, ବହୁତ କଥା ବ୍ୟବହାର ଜାଣିନାହାନ୍ତି, ବହୁତ ଜାଗାରେ ଭୁଲ ଇନଷ୍ଟଲେସନ ହେଇଯାଇଛି।
ତାକୁ କରେକ୍ଟ କରିବୁ, ଇମିଡ଼ିଏଟ୍ କରେକ୍ଟ କରିକି ଆକ୍ସନ୍ ନିଆଯିବ ଆଣ୍ଡ ଏକୁ କେମିତି ୱିଦିନ୍ 2 to 3 days ଭିତରେ କରାଯିବ ଆଣ୍ଡ ପିଲାମାନଙ୍କୁ କେମିତି ଟ୍ରେନିଂ ଦିଆଯିବ। ଆମେ ଯେମିତି କଥା ହେଲୁ ଫାୟାର ଅଫିସରଙ୍କ ସହିତ, ଆମେ ଫାୟାର ଅଫିସରଙ୍କୁ ନେଇକି ଗୋଟେ ମକ୍ ଡ୍ରିଲ୍ କରାଯିବ ଆଣ୍ଡ ପିଲାମାନଙ୍କୁ ଟ୍ରେଣ୍ଡ କରାଯିବ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେମିତି ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଅଗ୍ନିଶମ ବିଭାଗ ଏବଂ ତା ସହିତ ତାଙ୍କୁ କିଛି ଗୋଟେ ପରାମର୍ଶ ଦିଆଯାଉଛି ଯେଉଁ ଯେଉଁ ଜାଗାରେ ଭୁଲ ଇନଷ୍ଟଲେସନ୍ ରହିଛି ଏବଂ ତାକୁ ଆଉଥରେ ଯେମିତି ସେ ଦୁର୍ଘଟଣା ନ ଘଟିବ ବା ଦୁର୍ଘଟଣା ଘଟିଲେ ସେହି ସମୟରେ କେମିତି ତାକୁ ମ୍ୟାନେଜ୍ କରାଯାଇପାରିବ, ତାରି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଅଗ୍ନିଶମ ବିଭାଗ। ଏବଂ ତା ସହିତ ଯେତେବେଳେ ଯେଉଁ ଯାହା ପରିଚାଳକଙ୍କର କହିବା କଥା ଥିଲା, ସିଏ ଏବେ ଅଗ୍ନିଶମ ବିଭାଗ ସହିତ ଯୋଗାଯୋଗ ରହିବେ ଏବଂ ଯୋଗାଯୋଗ ରହିବା ସହିତ ଯେ କେମିତି ଭାବେ ମକଡ୍ରିଲ୍ କରାଯାଇପାରିବ, ପିଲାମାନଙ୍କୁ ତ କେମିତି ତାଲିମ ଦିଆଯାଇପାରିବ ଯେ ଏକୁ ଯେଉଁ ଜରୁରୀକାଳୀନ ସମୟରେ କେମିତି ଭାବେ ସେମାନେ ବ୍ୟବହାର କରିବେ ବା ସେମାନେ କେମିତି ଭାବେ ଲୋକମାନଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବେ, ତାରି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ସପିଂ ମଲ୍ର ମାଲିକ, ପରିଚାଳକ ଏବଂ ତା ସହିତ ଅଗ୍ନିଶମ ବିଭାଗ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।